ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଜୀବନଧାରା ମହେନ୍ଦ୍ର ତନୟା ନଦୀରେ ହ୍ରାସ ପାଇବାରେ ଲାଗିଛି ଜଳସ୍ତର। ଦେଖାଦେଇଛି ଜଳ ସଙ୍କଟ। ଫଳରେ ଏଠାରେ ଏକ ଅସ୍ଥାୟୀ ଆଡ଼ି ବନ୍ଧ ନିର୍ମାଣ କରି ଜଳ ସଞ୍ଚିତ ରଖିବାକୁ ଉଦ୍ୟମ କରିଛି ଜଳ ବିଭାଗ। ଜିଲ୍ଲାରେ ପାନୀୟ ଜଳର ସ୍ଥାୟୀ ସମାଧାନ ପାଇଁ ବଂଶଧାରା ନଦୀରେ 325 କୋଟି ଟଙ୍କା ବ୍ୟୟ ଅଟକଳରେ ଦୀର୍ଘମିଆଦୀ ଯୋଜନା ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହେଲେ ଜିଲ୍ଲାର ସବୁ ସ୍ଥାନରେ ପାନୀୟ ଜଳ ସମସ୍ୟା ଦୂରେଇ ଯିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଏବେ 8 ଦିନ ହେଲା ପାଣି ଆମକୁ ବିଲକୁଲ ନାହିଁ। ପାଣି ବହୁତ ଅସୁବିଧା ହେଉଛି, ଆଉ ଇଆଡ଼େ ସିଆଡ଼େ ଯାଇକିରି ପାଣି ଆଣୁଛୁ ଆମେ। ଆଉ ଆହୁରି ଆହୁରି ବେଶୀ ଇଏ ହେଉଥିବ, କନ୍ତାର କାଳ ହେଇଛି ପାଣି, ଆମକୁ ତ ବେଶୀ ଅସୁବିଧା ହେଉଛି। ଆଉ କୁଆଡ଼େ କୁଆଡ଼େ ଯାଇକିରି ଆମେ ପାଣି ଆଣୁଛୁ, ବିଲକୁଲ ଆମକୁ ପାଣି ନାହିଁ।
ଏ ବର୍ଷ ବର୍ଷା ବହୁତ କମ୍ ହେଇଛି। ଅକ୍ଟୋବର ପରେ ବର୍ଷା ନାହିଁ ନଦୀରେ, ନଦୀ ସ୍ତର ବି ବହୁତ କମିଯାଇଛି। ଆମେ ସେ ବିଷୟରେ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକରି କଲେକ୍ଟର ସାର୍ଙ୍କ ସହିତ ଆଲୋଚନା କରିଛୁ 3-4 ଥର। ବିଭିନ୍ନ ପମ୍ପ ମୋଟର ଗୁଡ଼ା ବନ୍ଦ କରାହେଇଛି, ଯେଉଁ ଏଗ୍ରିକଲଚର ପର୍ପଜ ୟୁଜ୍ ହେଇଛି, କରେଣ୍ଟ କଟା ହେଇଛି। ଆଉ ଯଦି ବର୍ଷା ନ ହୁଏ, ଆମେ ବି JCB ଲଗେଇକିରି ବିଭିନ୍ନ ଉପର ମୁଣ୍ଡରେ ପାଣି ପକେଟରୁ ଆମ ଇନଟେକ୍ ପଏଣ୍ଟକୁ ଆଣିବାକୁ ଚେଷ୍ଟା କରୁଛୁ। ଇରିଗେସନକୁ ବି କୁହାହେଇଛି, ସେମାନେ ବି JCB ଲଗାଇବେ।
ସେପଟେ ରାୟଗଡ଼ା ସଦର ବ୍ଲକ କାରୁବାଇ ପଞ୍ଚାୟତର ଅର୍ପଣ ଗାଁରେ ଦେଖାଦେଇଛି ଜଳ ସଙ୍କଟ। ଏଠାରେ ବାସ କରନ୍ତି 60ରୁ ଅଧିକ ଆଦିବାସୀ ପରିବାରଙ୍କ ସମେତ 400ରୁ ଅଧିକ ଦିନ ମଜୁରିଆ ପରିବାର। ଏହି ଗାଁରେ ଗୋଟିଏ ସୋଲାର ପମ୍ପ ଥିବାବେଳେ ଦୁଇଟି ନଳକୂପ ରହିଛି। ହେଲେ ପ୍ରତିଦିନ 11ଟା ହେଲେ ସୋଲାର ପମ୍ପର ପାଣି ଆସି 3ଟାରେ ବନ୍ଦ ହୋଇଯାଏ। ଆଉ ଗାଁରେ ଦୁଇଟି ନଳକୂପ ଖରାପ ହୋଇଯାଇଥିବା କାରଣରୁ ସେଥିରୁ ପାଣି ବାହାରୁ ନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅତିରିକ୍ତ ଗୋଷ୍ଠୀ ଅଧିକାରୀ କାଳୁଚରଣ ନାୟକ ଲିଖିତ ଅଭିଯୋଗ ପାଇବା ପରେ ସମସ୍ୟାର ସମାଧାନ ତୁରନ୍ତ କରାଯିବ ବୋଲି କହିଛନ୍ତି।
5ଟା ବରଙ୍ଗି ଦେଇଛନ୍ତି, ସେଟା ବି ଗଳିଆ ପାଣି ଆସୁଛି, ସେଟା ବି ପିଇବାକୁ ଅସୁବିଧା ହେଉଛି। ଆଉ ସେ ଗୋଟେ ସୋଲାର ଦେଇଛନ୍ତି, ସେଟା ବି 10ଟାରେ ପାଣି ଆସିବ। ସେଟାରେ ପାଣି ଆଣିକରି ଆମେ କେମିତି କାମ ଦାମ କରିବୁ? ପାଣି ଆଣି ଯାଇକରି ରୋଷେଇ କରି କେମିତି କାମ ଦାମରେ ଯିବୁ? ଆଉ 3ଟାରେ ବନ୍ଦ ହେଇଯାଉଛନ୍ତି।
ତାଙ୍କର ପାଣି ସେଇଠି ଅଭାବ ବୋଲି ଯାହା ଲେଖିଛନ୍ତି, କିନ୍ତୁ ଆମର ସେଠି ତ ନଳକୂପ ଅଛି, ସେଠି ସୋଲାର ସିଷ୍ଟମ୍ ବି ଅଛି। ସୋଲାର ସିଷ୍ଟମ୍ କ'ଣ ଅଚଳ ହେଇଛି ବୋଲି ତାଙ୍କେ ଯାହା ଲେଖିକି ଜଣାଉଛନ୍ତି। ଆମେ ତା'ର ମାନେ ରିପେୟାରିଂ କିମ୍ବା ଯେକୌଣସି ଉପାୟରେ ତାଙ୍କୁ ପାଣି ଯୋଗାଇବାର ବ୍ୟବସ୍ଥା କରିବୁ, ଆମର ଟେକ୍ନିକାଲ୍ ପର୍ସନ୍ ପଠାଇବୁ।
କୁହାଯାଏ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଜଳ କଷ୍ଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରା ଓ ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।